ପୁରୀ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ହରେକୃଷ୍ଣ ସିଂହାରୀ ଶ୍ରୀଜଗନ୍ନାଥଙ୍କ ଅଙ୍ଗଲାଗି ସେବକ। ଏହି ରାଜନୀତି ଯୁଦ୍ଧରେ ସାରଥୀ ଭାବେ ଶ୍ରୀଯୁକ୍ତ ସିଂହାରୀଙ୍କ ବାପା ଶ୍ରୀଯୁକ୍ତ ଗୌରୀଶଙ୍କର ସିଂହାରୀ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଚାଲିଛନ୍ତି। କୌଣସି ଦଳର ନୁହେଁ, ସ୍ୱାଧୀନ ଭାବରେ ପୁରୀର ଏବଂ ଶ୍ରୀମନ୍ଦିରର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୁରୀ ସହର ସାହିଗଳି ବୁଲି ସମସ୍ୟାକୁ ଦେଖି ସମାଧାନ ବାଟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଶ୍ରୀ ଗୌରୀଶଙ୍କର ସିଂହାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ। କୁହନ୍ତୁ। ଆଜ୍ଞା, ମୁଁ ରାଜନୀତିକି ଆସିନି, ମୁଁ ରାଜନୀତିର କିଙ୍ଗ ମେକର। ମୋ ପୁଅ ହରେକୃଷ୍ଣ ସିଂହାରୀ, ଯିଏକି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ପୁରୀର ବିଧାନସଭା ପ୍ରାର୍ଥୀ ଭାବେ ବର୍ତ୍ତମାନ ଷ୍ଟାଣ୍ଡ କରୁଛି। ଆଉ ମୁଁ ଯାହା ଦେଖିଲି ଏଇ ଅଞ୍ଚଳକୁ ଆସିକିରି, ତ ଏଠି ମୁଁ ଦେଖିଲି ଯେ ଯାହାହେଲେ ବି 30 ବର୍ଷ ଏଠି ବିଧାୟକ ଏମପି ରହିକିରି ଗୋଟେ ଏମିତି ରାସ୍ତା ରଖିଛନ୍ତି, ପୁଣି ଗୋଟେ ମଙ୍ଗଳାହାଟ ଭଳି ରାସ୍ତା, ଯେଉଁଟାକି ମାଟି କଟା କହିଲେ ଚଳେ। ସେଠି ଲୋକ ହଠାତ୍ ଗୋଟେ ବୁଢ଼ାବୁଢ଼ୀ ଚାଲିକି ଯିବା କଷ୍ଟ। ଆଜ୍ଞା, ମୁଁ ଏତିକି କହିବି ଯେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସେବକ, ମିଛ ଆସିନୁ, ଲୋକଙ୍କୁ ବୋକା ବନେଇବା ପାଇଁ ଆମେ ଆସିନୁ। ଆଜ୍ଞା ଦେଖନ୍ତୁ, ମୂକಂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ। ଭଗବାନ ଆମକୁ ଛାଡ଼ିଛନ୍ତି କିଛି ସେବା କରିବା। ଆମ ଆଖିକି ଯାହା ଖରାପ ଦେଖାଯିବ, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ ଏବଂ ଆମେ ଦେଖେଇଦେବୁ ଯେ 30 ବର୍ଷ ନେତା କ'ଣ କରିଥିଲେ ଆଉ ଇଏ 25 ବର୍ଷର ପୁଅଟିଏ।